Hello friends, welcome back to my channel. ଗାଁରେ ଜିନିଷ କିଣା ବିକା କଲାବେଳେ କେମିତି ଶତକଡ଼ା ହିସାବ କରାଯାଏ, ତାହା ଆଜି ଆମେ ଶିଖିବା। ସୋ ଆସନ୍ତୁ ଷ୍ଟାର୍ଟ କରିବା। ସପୋଜ ତୁମେ ଗୋଟେ ଦୋକାନକୁ ଖାତା କିଣିବାକୁ ଯାଇଛ। ସେ ଖାତାର ଦାମ ହେଉଛି 200 ଟଙ୍କା। ସେ ଦୋକାନୀ କ'ଣ କରିଛି? ତମକୁ 20% ଅଧିକ ରେଟ୍ରେ ଖାତାଟା ବିକି ଦେଇଛି। ତାହେଲେ କୁହ, ସେ ଦୋକାନୀ ତମକୁ ଖାତାଟା କେତେ ଟଙ୍କାରେ ବିକିଲା? ଦେନ୍ ଏଠି ଆମେ କ'ଣ କରିବା? ସେ ଖାତାର ଦାମ କେତେ ନା 200 ଟଙ୍କା। ସେ କେତେ ପରସେଣ୍ଟ ଅଧିକ ରେଟ୍ରେ ବିକିଛି ନା 20%। ଦେନ୍ ଆମେ 200 ଟଙ୍କାର 20% ବାହାର କରିଦେବା। କେତେ ନା 40 ଟଙ୍କା। ତ ଏଇ 40 ଟଙ୍କା ସେ ଦୋକାନର ଲାଭ ହେଲା ଆଉ ଏଇ 40 ଟଙ୍କା ସେ ଆପଣଙ୍କୁ ଅଧିକ ରେଟ୍ରେ ବିକିଛି। ଦେନ୍ ସେ ସମୁଦାୟ କେତେ ଟଙ୍କା ବିକିଲା ନା 200 ପ୍ଲସ୍ 40 ଇକ୍ୱାଲ୍ ଟୁ 240 ଟଙ୍କା। ସେ ଆପଣଙ୍କୁ ସମୁଦାୟ 240 ଟଙ୍କାରେ ଆପଣଙ୍କୁ ସେ ଖାତାଟି ବିକିଲା। ଯଦି ସେ 20% କ୍ଷତିରେ ଆପଣଙ୍କୁ ଖାତାଟା ବିକିଥାନ୍ତା, ତାହେଲେ ସେ ଖାତାଟାକୁ କେତେ ଟଙ୍କାରେ ବିକିଥାନ୍ତା? ସେଇ ସେମ୍ କରିବା, ଆମେ 200 ଟଙ୍କାର 20% ବାହାର କରିଦେବା। କେମିତି ବାହାର କରିବା ନା 20 ବାଇ 100 ଇଣ୍ଟୁ 100, ସରି, 200, 20 ବାଇ 100 ଇଣ୍ଟୁ 200। ତାକୁ କାଟିଲେ 40 ବାହାରିବ। ଦେନ୍ ସେ ଖାତାର ଦାମ ଯେତିକି ଥିଲା, ସେଥିରୁ ଆମେ 40 ଫେଡ଼ିଦେବା। ଯେତିକି ବାହାରିଲା, ସେତିକି ସେ ଆପଣଙ୍କୁ ବିକିଲା ବା ସେତିକି ରେଟ୍ ସେ ଆପଣଙ୍କୁ ସେ ଖାତାଟାକୁ ବିକିଲା। ମାନେ ତାର 40 ଟଙ୍କା କ୍ଷତି ହେଲା, 40 ଟଙ୍କା ଲସ୍ ହେଲା ତାର। ତାହେଲେ ସେ ଦୋକାନୀ ବୁକ୍ଟା ଆପଣଙ୍କୁ କେତେ ଟଙ୍କାରେ ବିକିବ ନା 160 ଟଙ୍କାରେ। ବୁଝିପାରିଲ ନା? ଦେନ୍ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଗୋଟେ ବହିର ଦାମ ହେଉଛି 50 ଟଙ୍କା। ଦେନ୍ ଆପଣ କ'ଣ କଲେ? ସେ ବହିକୁ 25% ଅଧିକ ରେଟ୍ରେ ବିକିଲେ। ଦେନ୍ ଆପଣ ସମୁଦାୟ କେତେ ଟଙ୍କାରେ ବିକିଲେ? ତାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ତ friends, please like, share and subscribe this channel. Thank you.